ଓମ୍ ଶାନ୍ତି। 18 ଡିସେମ୍ବର 2022। ଅବ୍ୟକ୍ତ ମଧୁର ମହାବାକ୍ୟ ରିଭାଇଜ୍ 18/2/1993। ମୁରଲୀର ସାରାଂଶ। ବ୍ରାହ୍ମଣ ଜୀବନର ଶ୍ୱାସ ସର୍ବଦା ଉମଙ୍ଗ ଏବଂ ଉତ୍ସାହ। ବ୍ରାହ୍ମଣ ଜୀବନର ଶ୍ୱାସ ସର୍ବଦା ଉମଙ୍ଗ ଏବଂ ଉତ୍ସାହ। ଆଜି ତ୍ରିମୂର୍ତ୍ତି ଶିବ ପିତା ସବୁ ପିଲାମାନଙ୍କୁ ବିଶେଷ କରି ତିନୋଟି ସମ୍ବନ୍ଧରେ ଦେଖୁଛନ୍ତି। ଆଜି ତ୍ରିମୂର୍ତ୍ତି ଶିବ ପିତା ସବୁ ପିଲାମାନଙ୍କୁ ବିଶେଷ କରି ତିନୋଟି ସମ୍ବନ୍ଧରେ ଦେଖୁଛନ୍ତି। ସର୍ବପ୍ରଥମ ଏବଂ ପ୍ରିୟ ସମ୍ବନ୍ଧ ହେଲା ସର୍ବପ୍ରାପ୍ତିର ମାଲିକ ଅର୍ଥାତ୍ ଉତ୍ତରାଧିକାରୀ ଅଟ ଏବଂ ଉତ୍ତରାଧିକାରୀ ସହିତ ଈଶ୍ୱରୀୟ ବିଦ୍ୟାର୍ଥୀ ମଧ୍ୟ ଅଟ। ତା ସହିତ ପ୍ରତିପାଦରେ ଅନୁକରଣ ବା ଅନୁସରଣ କରୁଥିବା ସଦ୍ଗୁରୁଙ୍କର ପ୍ରିୟ ଆତ୍ମା ମଧ୍ୟ ଅଟ। ତେଣୁ ତ୍ରିମୂର୍ତ୍ତି ଶିବ ପିତା ପିଲାମାନଙ୍କର ଏହି ତିନୋଟି ଯାକ ସମ୍ବନ୍ଧକୁ ବିଶେଷ ରୂପରେ ଦେଖୁଛନ୍ତି। ଏମିତି ତ ସର୍ବ ସମ୍ବନ୍ଧ ରକ୍ଷା କରିବାରେ ଅନୁଭବୀ ମଧ୍ୟ ଅଟ, କିନ୍ତୁ ଆଜି ବାପଦାଦା ବିଶେଷ କରି ଏହି ତିନୋଟି ସମ୍ବନ୍ଧକୁ ଦେଖୁଛନ୍ତି ଏବଂ ଏହି ତିନୋଟି ଯାକ ସମ୍ବନ୍ଧ ସମସ୍ତଙ୍କୁ ପ୍ରିୟ ଅଟେ। ଆଜି ତ ବିଶେଷ ଭାବରେ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପାଳନ କରିବାର ଉମଙ୍ଗ ଉତ୍ସାହ ରଖି ସମସ୍ତେ ଏଠାକୁ ଧାଇଁ ଆସିଛନ୍ତି। ତେବେ ବାବାଙ୍କୁ ଅଭିନନ୍ଦନ ଦେବା ପାଇଁ ଆସିଛ ନା ବାବାଙ୍କଠାରୁ ଅଭିନନ୍ଦନ ନେବା ପାଇଁ ଆସିଛ? ଦୁଇଟି ଯାକ କାମ କରିବା ପାଇଁ ଆସିଛ। ଯେହେତୁ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ବା ଶିବରାତ୍ରି ନାମ ରଖାଯାଇଛି, ତେଣୁ ତ୍ରିମୂର୍ତ୍ତି ଶବ୍ଦ କେଉଁ କଥାକୁ ପ୍ରମାଣିତ କରୁଛି? ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା କେଉଁ କର୍ତ୍ତବ୍ୟ କରୁଛନ୍ତି? ବ୍ରାହ୍ମଣମାନଙ୍କୁ ରଚନା କରୁଛନ୍ତି ନା? ସେମାନଙ୍କର ପୁଣି ପାଳନ ହେଉଛି। ତେଣୁ ତ୍ରିମୂର୍ତ୍ତି ଶବ୍ଦ ଏହି କଥା ପ୍ରମାଣିତ କରୁଛି ଯେ ବାବାଙ୍କ ସାଥିରେ ତୁମେ ବ୍ରାହ୍ମଣ ପିଲାମାନେ ମଧ୍ୟ ଅଛ। ଏକୁଟିଆ ବାବା କ'ଣ କରିବେ? ସେଥିପାଇଁ ବାବାଙ୍କର ଜୟନ୍ତୀ ଅର୍ଥାତ୍ ତୁମେ ବ୍ରାହ୍ମଣ ପିଲାମାନଙ୍କର ମଧ୍ୟ ଜୟନ୍ତୀ। ତେଣୁ ବାବା ପିଲାମାନଙ୍କୁ ଏହି ଅଲୌକିକ ଦିବ୍ୟ ଜନ୍ମର ବା ଏହି ହୀରାତୁଲ୍ୟ ଜୟନ୍ତୀର ପଦ୍ମାପଦମ ଗୁଣା ଅଭିନନ୍ଦନ ଦେଉଛନ୍ତି। ତୁମ ସମସ୍ତଙ୍କର ଅଭିନନ୍ଦନର ପତ୍ର ବା କାର୍ଡ ବାବାଙ୍କ ନିକଟରେ ପହଞ୍ଚି ଯାଇଛି ଏବଂ ଏବେ ମଧ୍ୟ କେତେକ ପିଲା ହୃଦୟର ସହିତ ଅଭିନନ୍ଦନର ଗୀତ ଗାଉଛନ୍ତି, ଚାହେ ଦୂରରେ ମଧ୍ୟ ଅଛନ୍ତି, ଚାହେ ସମ୍ମୁଖରେ ମଧ୍ୟ ଅଛନ୍ତି। ଦୂରରେ ଥିବା ପିଲାମାନଙ୍କର ଅଭିନନ୍ଦନର ଗୀତ ମଧ୍ୟ ବାପଦାଦାଙ୍କ କାନକୁ ଶୁଭୁଛି ଏବଂ ତାର ପ୍ରତ୍ୟୁତ୍ତରରେ ବାପଦାଦା ମଧ୍ୟ ଦେଶ ବିଦେଶର ସମସ୍ତ ପିଲାମାନଙ୍କୁ ପଦ୍ମାପଦମ ଗୁଣା ଅଭିନନ୍ଦନ ଦେଉଛନ୍ତି। ଏ କଥା ତ ସବୁ ପିଲା ନିଶ୍ଚିତ ଜାଣିଛନ୍ତି ଯେ ବ୍ରାହ୍ମଣ ଜୀବନରେ କୌଣସି ବି ଉତ୍ସବ ପାଳନ କରିବା ଅର୍ଥାତ୍ ସର୍ବଦା ଉମଙ୍ଗ ଉତ୍ସାହ ଭରା ଜୀବନ ନିର୍ମାଣ କରିବା। କାରଣ ବ୍ରାହ୍ମଣମାନଙ୍କର ଅଲୌକିକ ଡିକ୍ସନାରୀରେ ପାଳନ କରିବାର ଅର୍ଥ ହେଲା ସେହିଭଳି ହେବା। ତେଣୁ ଆଜି କେବଳ ଉତ୍ସବ ପାଳନ କରିବ ନା ସଦାକାଳ ପାଇଁ ଉତ୍ସାହଭରା ଜୀବନ ନିର୍ମାଣ କରିବ? ଯେପରି ଏହି ସ୍ଥୂଳ ଶରୀରରେ ଯଦି ନିଶ୍ୱାସ ପ୍ରଶ୍ୱାସ ଚାଲୁଛି, ତେବେ ଜୀବନ ଅଛି।
ଯଦି ଶ୍ୱାସକ୍ରିୟା ସମାପ୍ତ ହୋଇଗଲା, ତେବେ ଜୀବନର ଗତି କ'ଣ ହେବ? ସମାପ୍ତ ହୋଇଯିବ। ସେହିପରି ବ୍ରାହ୍ମଣ ଜୀବନର ଶ୍ୱାସ ହେଲା ସର୍ବଦା ଉମଙ୍ଗ ଉତ୍ସାହରେ ରହିବା। ବ୍ରାହ୍ମଣ ଜୀବନରେ ଯଦି ପ୍ରତି ମୁହୂର୍ତ୍ତରେ ଉମଙ୍ଗ ଉତ୍ସାହ ନାହିଁ, ତେବେ ବ୍ରାହ୍ମଣ ଜୀବନ ମଧ୍ୟ ନାହିଁ। ତା ସହିତ ନିଶ୍ୱାସ ପ୍ରଶ୍ୱାସର ଗତି ମଧ୍ୟ ସାମାନ୍ୟ ଅର୍ଥାତ୍ ନର୍ମାଲ ହେବା ଦରକାର। ଯଦି ଶ୍ୱାସକ୍ରିୟାର ଗତି ବହୁତ କ୍ଷିପ୍ର ହୋଇଥିବ ବା ବହୁତ ଧୀମା ହୋଇଥିବ, ତେବେ ବି ତାକୁ ଯଥାର୍ଥ ଜୀବନ କୁହାଯିବ ନାହିଁ। ଯେପରି ହାଇ ବ୍ଲଡ଼ ପ୍ରେସର ବା ଲୋ ବ୍ଲଡ଼ ପ୍ରେସର ହୋଇଥିଲେ ତାକୁ ନର୍ମାଲ ଜୀବନ କୁହାଯାଏ ନାହିଁ। ସେହିପରି ଏଠାରେ ମଧ୍ୟ ଚେକ୍ କର ଯେ ମୋର ବ୍ରାହ୍ମଣ ଜୀବନର ଉମଙ୍ଗ ଉତ୍ସାହର ଗତି ନର୍ମାଲ ଅଛି ନା କେବେ ବହୁତ କ୍ଷିପ୍ର, କେବେ ବହୁତ ମନ୍ଥର ଅର୍ଥାତ୍ ଧୀମା ହୋଇଯାଉଛି, ଏକ ସମାନ ଅବସ୍ଥା ରହୁଛି। କିନ୍ତୁ ଏକା ଭଳି ଅବସ୍ଥା ହେବା ଉଚିତ ନା? କେବେ ବହୁତ, କେବେ କମ୍, ଏହା ତ ଠିକ୍ ନୁହେଁ ନା? ସେଥିପାଇଁ ସଙ୍ଗମ ଯୁଗର ପ୍ରତ୍ୟେକ ମୁହୂର୍ତ୍ତ ଉତ୍ସବ ଅଟେ। ତେଣୁ ଏହିସବୁ ଉତ୍ସବ ଗୁଡ଼ିକୁ କେବଳ ମନୋରଞ୍ଜନ ପାଇଁ ହିଁ ପାଳନ କରୁଛ, ନଚେତ୍ ବ୍ରାହ୍ମଣ ଜୀବନରେ ଆଉ କେଉଁଠି ଯାଇ ମନୋରଞ୍ଜନ କରିବ? ବାବା କହୁଛନ୍ତି, ଏହିସବୁ ଉତ୍ସବ ଗୁଡ଼ିକୁ କେବଳ ମନୋରଞ୍ଜନ ପାଇଁ ହିଁ ପାଳନ କରୁଛ, ନଚେତ୍ ବ୍ରାହ୍ମଣ ଜୀବନରେ ଆଉ କେଉଁଠି ଯାଇ ମନୋରଞ୍ଜନ କରିବ? ଏହିଠାରେ ହିଁ ତ ପାଳନ କରିବ ନା? ଖାସ୍ କରି କେଉଁଠି ସମୁଦ୍ର କୂଳରେ ବା କେଉଁଠି ବଗିଚା ଇତ୍ୟାଦିରେ ବା କୌଣସି କ୍ଲବ ଆଦିକୁ ତ ଯିବ ନାହିଁ ନା? ଏହିଠାରେ ହିଁ ସାଗର କୂଳ ଅଛି, ବଗିଚା ମଧ୍ୟ ଅଛି ଏବଂ ଏହା କ୍ଲବ ମଧ୍ୟ ଅଟେ। ତୁମର ଏହି ବ୍ରାହ୍ମଣମାନଙ୍କର କ୍ଲବ ବହୁତ ଭଲ ଅଟେ ନା? ତେଣୁ ବ୍ରାହ୍ମଣ ଜୀବନର ଶ୍ୱାସ ହେଲା ଉମଙ୍ଗ ଉତ୍ସାହ, କିନ୍ତୁ ଏହି ଶ୍ୱାସକ୍ରିୟା ଠିକ୍ ଭାବରେ ଚାଲୁଛି ନା ତଳ ଉପର ହୋଇଯାଉଛି? ବାପଦାଦା ତ ସବୁ ପିଲାଙ୍କର ଶ୍ୱାସର ଗତିକୁ ଚେକ୍ କରୁଛନ୍ତି। ଏହାକୁ ଚେକ୍ କରିବା ପାଇଁ କାନରେ କୌଣସି ଯନ୍ତ୍ର ଆଦି ଲଗାଇବାକୁ ପଡ଼ୁନାହିଁ। ଆଜିକାଲି ତ ବିଜ୍ଞାନ ମଧ୍ୟ ସବୁ ଜିନିଷ ଅଟୋମେଟିକ୍ ବାଲା ବାହାର କରିଦେଲାଣି। ତେଣୁ ଶିବ ଜୟନ୍ତୀ ବା ଶିବରାତ୍ରି ଦୁଇଟି ଯାକର ରହସ୍ୟକୁ ଭଲ ଭାବରେ ଜାଣିଗଲଣି ନା? ଏହି ଦୁଇଟି ଯାକ ରହସ୍ୟକୁ ନିଜେ ମଧ୍ୟ ଜାଣିଯାଇଛ ଏବଂ ଅନ୍ୟମାନଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ ଶୁଣାଇ ପାରିବ, କାହିଁକି ନା ଏହା ବାବାଙ୍କର ଜୟନ୍ତୀ ମଧ୍ୟ ଅଟେ, ତା ସହିତ ତୁମମାନଙ୍କର ମଧ୍ୟ ଅଟେ। ନିଜର ଜନ୍ମଦିନର ରହସ୍ୟକୁ ତ ଶୁଣାଇ ପାରିବ ନା? ଏମିତି ତ ଭକ୍ତମାନେ ମଧ୍ୟ ବହୁତ ଭାବନାପୂର୍ବକ ସ୍ମାରକୀ ପାଳନ କରୁଛନ୍ତି, କିନ୍ତୁ ପାର୍ଥକ୍ୟ ହେଉଛି ସେମାନେ ଶିବରାତ୍ରି ଦିନ ପ୍ରତିବର୍ଷ ବ୍ରତ ଉପବାସ କରୁଛନ୍ତି, କିନ୍ତୁ ତୁମେମାନେ ପିକନିକ୍ କରୁଛ। କାହିଁକି ନା ତୁମେ ସମସ୍ତେ ଜନ୍ମ ହେବା ମାତ୍ରକେ ସଦାକାଳ ପାଇଁ ଅର୍ଥାତ୍ ସମ୍ପୂର୍ଣ୍ଣ ବ୍ରାହ୍ମଣ ଜୀବନ ପାଇଁ ଗୋଟିଏ ଥର ହିଁ ବ୍ରତ ଧାରଣ କରିନେଇଛ। ସେଥିପାଇଁ ବାରମ୍ବାର ଅର୍ଥାତ୍ ପ୍ରତିବର୍ଷ କରିବାକୁ ପଡ଼ୁନାହିଁ। ସେମାନଙ୍କୁ କିନ୍ତୁ ପ୍ରତିବର୍ଷ ବ୍ରତ କରିବାକୁ ପଡ଼ୁଛି। ତୁମେ ବ୍ରାହ୍ମଣ ଆତ୍ମାମାନେ ଜନ୍ମ ହେବା ମାତ୍ରକେ ଏହି ବ୍ରତ କରିଛ ଯେ ଆମେ ସର୍ବଦା ବାବାଙ୍କ ସମାନ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ସ୍ଥିତିରେ ରହିବୁ। ତେବେ ଏହି ବ୍ରତକୁ ପକ୍କା ଭାବରେ ଧାରଣ କରିଛ ନା ଟିକିଏ କଞ୍ଚା ମଧ୍ୟ ଅଛ? ଯେହେତୁ ଆତ୍ମା ଏବଂ ପରମାତ୍ମାଙ୍କର ସମ୍ବନ୍ଧ ଅବିନାଶୀ ଅଟେ, ତେଣୁ ବ୍ରତ ମଧ୍ୟ ଅବିନାଶୀ ଅଟେ ନା? ଦୁନିଆର ଲୋକମାନେ ତ କେବଳ ଖାଇବା ପିଇବାର ବ୍ରତ କରୁଛନ୍ତି। ଏଥିରୁ ମଧ୍ୟ କ'ଣ ପ୍ରମାଣିତ ହେଉଛି? ତୁମେମାନେ ଏହି ବ୍ରାହ୍ମଣ ଜୀବନରେ ସଦାକାଳ ପାଇଁ ଖାଇବା ପିଇବାର ମଧ୍ୟ ବ୍ରତ ଧାରଣ କରିଛ ନା? ନା ଏହା ଖୋଲା ଛୁଟି ମିଳିଛି, ଯାହା ଇଚ୍ଛା ତାହା ଖାଇଦେବ? ତେବେ ପକ୍କା ବ୍ରତ ରଖିଛ ନା କେବେ ଯଦି ଥକି ଯାଉଛ, ତେବେ ମଝିରେ ମଝିରେ ବ୍ରତ ଭାଙ୍ଗି ଦେଉଛ? ଯଦି ସମୟ ନାହିଁ, ତେବେ ରୋଷେଇ ନ କରି କିଛି ବି ବଜାରରୁ ମଗାଇ ଖାଇଦେବା, ଏହିଭଳି କେବେ କେବେ ଟିକିଏ ଢିଲା କରିଦେଉଛ କି? ଦେଖ, ତୁମମାନଙ୍କର ଭକ୍ତମାନେ ମଧ୍ୟ ବ୍ରତ ରଖୁଛନ୍ତି। ଚାହେ ବର୍ଷକରେ ଥରେ ମଧ୍ୟ କରନ୍ତୁ, କିନ୍ତୁ ମର୍ଯ୍ୟାଦାକୁ ତ ପାଳନ କରୁଛନ୍ତି ନା? ତେଣୁ ତୁମର ଭକ୍ତମାନେ ଯେହେତୁ ବ୍ରତ ରଖିବାରେ ପୁରା ନିଷ୍ଠାପର ଅଟନ୍ତି, ତେବେ ତୁମେମାନେ ସେହି ଅନୁସାରେ କେତେ ନିଷ୍ଠାପର ଅଟ? କ'ଣ ପୁରା ପକ୍କା ଅଟ? କେବେ କେବେ ଟିକିଏ ଢିଲା କରିଦେଉଛ କି? ଚାଲ, କାଲି ଭୋଗ ଲଗାଇଦେବା, ଆଜିଟା ନ ଲାଗୁ। ସେମାନେ ମଧ୍ୟ ତୁମେ ବ୍ରାହ୍ମଣ ଆତ୍ମାଙ୍କର ଜୀବନର ଅବିନାଶୀ ବ୍ରତର ସ୍ମାରକୀ ପାଳନ କରୁଛନ୍ତି। ଏହି ଦିନ ବିଶେଷ କରି ପବିତ୍ରତାର ମଧ୍ୟ ବ୍ରତ ରଖିଥାନ୍ତି। ଗୋଟିଏ ହେଲା ପବିତ୍ରତାର ବ୍ରତ ରଖିଥାନ୍ତି, ଦ୍ୱିତୀୟରେ ଖାଇବା ପିଇବାର ମଧ୍ୟ ବ୍ରତ ରଖିଥାନ୍ତି, ତୃତୀୟରେ ସାରା ଦିନ କାହାକୁ ବି କୌଣସି ପ୍ରକାରର ଦୁଃଖ ବା ଧୋକା ଦିଅନ୍ତି ନାହିଁ, ଏହାର ମଧ୍ୟ ବ୍ରତ ରଖିଥାନ୍ତି। କିନ୍ତୁ ତୁମମାନଙ୍କର ଏହି ବ୍ରାହ୍ମଣ ଜୀବନର ବ୍ରତ ବେହଦର ଅର୍ଥାତ୍ ସାରା ଜୀବନ ପାଇଁ ଅଟେ, କିନ୍ତୁ ସେମାନଙ୍କର ଗୋଟିଏ ଦିନର। ପବିତ୍ରତାର ବ୍ରତକୁ ତ ବ୍ରାହ୍ମଣ ଜନ୍ମ ହେବାଠାରୁ ହିଁ ଧାରଣ କରିନେଇଛ ନା? କେବଳ ବ୍ରହ୍ମଚର୍ଯ୍ୟ ନୁହେଁ, କିନ୍ତୁ ପାଞ୍ଚୋଟି ଯାକ ବିକାର ଉପରେ ଯଦି ବିଜୟୀ ହେବ, ତେବେ କୁହାଯିବ ପବିତ୍ରତାର ବ୍ରତ। ତେଣୁ ବିଚାର କର, ଆମେ ପବିତ୍ରତାର ବ୍ରତରେ କେତେ ଦୂର ସଫଳ ହେଲୁଣି? ଯେପରି ବ୍ରହ୍ମଚର୍ଯ୍ୟ ବ୍ରତ ଅର୍ଥାତ୍ କାମ ମହାଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ବିଶେଷ ଧ୍ୟାନ ଦେଉଛ, ସେହିପରି କାମ ମହାଶତ୍ରୁର ଆଉ ଯେଉଁ ଚାରୋଟି ସାଥୀ ଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ସେତିକି ଧ୍ୟାନ ରହୁଛି ନା ସେମାନଙ୍କ ପାଇଁ ଅନୁମତି ଅଛି, କିଛି କିଛି କ୍ରୋଧ କରିଦେଲେ ଚଳିବ? ଅନୁମତି ତ ନାହିଁ, କିନ୍ତୁ ନିଜେ ନିଜକୁ ଅନୁମତି ଦେଇଦେଉଛ। ଯାହା ଦେଖିବାକୁ ମିଳୁଛି, କ୍ରୋଧର ଯେଉଁ ସବୁ ପିଲାଛୁଆ ଅଛନ୍ତି, ସେମାନଙ୍କୁ ଆସିବା ପାଇଁ ଅନୁମତି ଦେଇଦେଉଛ। କ୍ରୋଧ ମହାଭୂତକୁ ତ ତଡ଼ି ଦେଇଛ, କିନ୍ତୁ ତାର ଯେଉଁ ସବୁ ପିଲାଛୁଆ ଅଛନ୍ତି, ସେମାନଙ୍କ ସହିତ କିଛି କିଛି ସ୍ନେହ ତ ଏବେ ମଧ୍ୟ ରହିଛି। ଯେପରି ଛୋଟ ପିଲାମାନଙ୍କୁ ସମସ୍ତେ ସ୍ନେହ କରିଥାନ୍ତି ନା, ସେହିପରି କ୍ରୋଧର ଏହିସବୁ ଛୋଟ ଛୁଆମାନେ ମଧ୍ୟ କେବେ କେବେ ପ୍ରିୟ ଲାଗୁଛନ୍ତି। ତେବେ ବ୍ରତର ଅର୍ଥ ହେଲା ସମ୍ପୂର୍ଣ୍ଣ ପବିତ୍ରତାର ବ୍ରତ। କେତେକ ପିଲା ତ ବହୁତ ଭଲ ଭଲ କଥା ଶୁଣାଇଥାନ୍ତି, କୁହନ୍ତି, ମୋର କ୍ରୋଧ ଆସିନଥିଲା, କିନ୍ତୁ ମୋତେ କ୍ରୋଧିତ କରାଇ ଦିଆଗଲା, ତେଣୁ ମୁଁ କ'ଣ କରିଥାନ୍ତି? ମୋର ତ କ୍ରୋଧ ଆସୁନଥିଲା, କିନ୍ତୁ ଅନ୍ୟମାନେ ମୋତେ କରାଇଦେଲେ।
ଏହିଭଳି ବହୁତ ମଜା ମଜା କଥା କହିଥାନ୍ତି। ପୁଣି କୁହନ୍ତି, ଆପଣ ବି ଯଦି ସେତେବେଳେ ମୋ ଜାଗାରେ ଥାଆନ୍ତେ, ତେବେ ଆପଣଙ୍କୁ ମଧ୍ୟ କ୍ରୋଧ ଆସିଯାଇଥାନ୍ତା। ତେବେ ବାପଦାଦା କ'ଣ କହିବେ? ବାପଦାଦା ମଧ୍ୟ କହୁଛନ୍ତି, ଆଚ୍ଛା, ତୁମକୁ କ୍ଷମା କରିଦେଲୁ, କିନ୍ତୁ ଆଗକୁ ଆଉ କରିବ ନାହିଁ। ତେବେ ଶିବରାତ୍ରିର ଅର୍ଥ ହେଲା ଅନ୍ଧକାରକୁ ସମାପ୍ତ କରି ଆଲୋକ ସୃଷ୍ଟି କରୁଥିବା ରାତ୍ରି। ମାଷ୍ଟର ଜ୍ଞାନ ସୂର୍ଯ୍ୟ ପ୍ରକଟ ହେବା ହିଁ ହେଉଛି ଶିବରାତ୍ରି। ତୁମେମାନେ ମଧ୍ୟ ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୋଇ ବିଶ୍ୱରେ ଅନ୍ଧକାରକୁ ସମାପ୍ତ କରି ଆଲୋକ ପ୍ରଦାନ କରୁଛ। ତେବେ ସିଏ ସାରା ବିଶ୍ୱକୁ ଆଲୋକ ଦେଉଛି। ତେବେ ଯିଏ ସାରା ବିଶ୍ୱକୁ ଆଲୋକ ଦେଉଛି, ସେ ନିଜେ କ'ଣ ହୋଇଥିବ? ନିଜେ ଅନ୍ଧକାର ଭିତରେ ତ ନଥିବ ନା? ତେବେ ତୁମେମାନେ ଦୀପ ଭଳି ନୁହଁ ତ? କାରଣ ଦୀପ ତଳେ ଅନ୍ଧକାର ଥାଏ, ଉପରେ ଆଲୋକ ଥାଏ। ତୁମେମାନେ ତ ମାଷ୍ଟର ଜ୍ଞାନ ସୂର୍ଯ୍ୟ ଅଟ। ତେଣୁ ମାଷ୍ଟର ଜ୍ଞାନ ସୂର୍ଯ୍ୟ ନିଜେ ମଧ୍ୟ ପ୍ରକାଶ ସ୍ୱରୂପ ଅଟେ। ଲାଇଟ୍ ଏବଂ ମାଇଟ୍ ଅର୍ଥାତ୍ ଆଲୋକ ଏବଂ ଶକ୍ତିର ରୂପ ଅଟେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆଲୋକ ଦେଇଥାଏ। ଯେଉଁଠାରେ ସର୍ବଦା ଆଲୋକ ହିଁ ଆଲୋକ, ସେଠାରେ ଅନ୍ଧକାରର ପ୍ରଶ୍ନ ହିଁ ଉଠୁନାହିଁ। ଅନ୍ଧକାର କେବେ ବି ରହିପାରିବ ନାହିଁ। ତେଣୁ ସମ୍ପୂର୍ଣ୍ଣ ପବିତ୍ରତା ଅର୍ଥାତ୍ ଆଲୋକମୟ ଅବସ୍ଥା। ଅନ୍ଧକାରକୁ ସମାପ୍ତ କରୁଥିବା ଆତ୍ମାମାନଙ୍କ ଭିତରେ କେବେ ହେଲେ ଅନ୍ଧକାର ରହିପାରିବ ନାହିଁ। ନା ରହିପାରିବ? ଅନ୍ଧକାର ଆସିପାରିବ? ଚାଲ ଠିକ୍ ଅଛି, ରହିପାରିବ ନାହିଁ, କିନ୍ତୁ କେବଳ ଆସି ଏବଂ ଚାଲିଯିବ, ଏହା ହୋଇପାରିବ? ଯଦି କୌଣସି ବି ବିକାରର ଅଂଶ ରହିଛି, ତେବେ ତାକୁ ଆଲୋକ କୁହାଯିବ ନା ଅନ୍ଧକାର କୁହାଯିବ? ତେବେ ସବୁ ଅନ୍ଧକାର ସମାପ୍ତ ହୋଇଯାଇଛି ନା? ଶିବରାତ୍ରିର ଚିତ୍ର ମଧ୍ୟ ଦେଖାଉଛ ନା? ସେଥିରେ କ'ଣ ଦେଖାଉଛ? ଅନ୍ଧକାର ସମାପ୍ତ ହୋଇଯାଉଛି ନା କିଛି କିଛି ରହିଯାଉଛି? ତେଣୁ ଏହି ଶିବରାତ୍ରିରେ ବିଶେଷ ଭାବରେ କ'ଣ କରିବ? କିଛି କରିବ ନା କେବଳ ପତାକା ଉଡ଼ାଇଦେବ? ଯେପରି ସବୁ ବର୍ଷ ପ୍ରତିଜ୍ଞା କରୁଛ ଯେ ଆମେ ଏହା ଏହା କରିବୁ ନାହିଁ, ଏହା ଏହା କରିବୁ, କିନ୍ତୁ ପୁଣି କରିଦେଉଛ, ସେହିଭଳି କରିବ କି? ପୂର୍ବରୁ ମଧ୍ୟ ଶୁଣାଇଛୁ ଯେ ପ୍ରତିଜ୍ଞାର ଅର୍ଥ ହିଁ ହେଉଛି ଜୀବନ ଚାଲିଯିବ, କିନ୍ତୁ ପ୍ରତିଜ୍ଞା ଟଳିବ ନାହିଁ। କିଛି ବି ତ୍ୟାଗ କରିବାକୁ ପଡ଼ୁ ବା କିଛି ବି ଶୁଣିବାକୁ ପଡ଼ୁ, କିନ୍ତୁ ପ୍ରତିଜ୍ଞା ଟଳିବ ନାହିଁ। ଏମିତି ନୁହେଁ ଯେ ଯେତେବେଳେ କୌଣସି ସମସ୍ୟା ନାହିଁ ସେତେବେଳେ ପ୍ରତିଜ୍ଞା ଠିକ୍ ଥିବ, କିନ୍ତୁ ଯଦି କୌଣସି ସମସ୍ୟା ଆସିଗଲା ତେବେ ସମସ୍ୟା ଶକ୍ତିଶାଳୀ ହୋଇଯିବ ଏବଂ ପ୍ରତିଜ୍ଞା ଦୁର୍ବଳ ହୋଇଯିବ। ଏହାକୁ ପ୍ରତିଜ୍ଞା କୁହାଯାଏ ନାହିଁ। ପ୍ରତିଜ୍ଞା ଅର୍ଥାତ୍ ଦୃଢ଼ ପ୍ରତିଜ୍ଞା। ତେଣୁ ଏହିଭଳି ଦୃଢ଼ ପ୍ରତିଜ୍ଞା ମନ ଭିତରେ କର, କହିବାରେ ନୁହେଁ। ଯେଉଁମାନେ କାହାର କହିବା ଦ୍ୱାରା ପ୍ରତିଜ୍ଞା କରନ୍ତି, ସେମାନେ ସେହି ସମୟରେ ହିଁ ଶକ୍ତିଶାଳୀ ସଂକଳ୍ପ କରିଦିଅନ୍ତି। ସେମାନଙ୍କ ଭିତରେ ଶକ୍ତି ମଧ୍ୟ ଥାଏ, କିନ୍ତୁ ସର୍ବଶକ୍ତି ନଥାଏ। ଯେତେବେଳେ ମନ ଭିତରେ ଅର୍ଥାତ୍ ଆନ୍ତରିକତା ପୂର୍ବକ ପ୍ରତିଜ୍ଞା କରୁଛ ଏବଂ ତାହା ମଧ୍ୟ କାହା ସହିତ ପ୍ରତିଜ୍ଞା କରୁଛ? ବାବାଙ୍କ ସହିତ ନା? ତେବେ ବାବାଙ୍କ ସହିତ ମନରେ ପ୍ରତିଜ୍ଞା କରିବା ଅର୍ଥ ମନକୁ ମନ୍ମନା ଭବ ମଧ୍ୟ କରିବା ଏବଂ ଏହି ମନ୍ମନା ଭବ ମନ୍ତ୍ର ସର୍ବଦା ଯେକୌଣସି ପରିସ୍ଥିତିରେ ଯନ୍ତ୍ର ଭଳି କାର୍ଯ୍ୟ କରିଥାଏ।
ତେବେ ମନରେ ପ୍ରତିଜ୍ଞା କରିବା ଦ୍ୱାରା ଏହିଭଳି ହୋଇଥାଏ। ମନରେ ଆସିବା ଦରକାର ଯେ ମୋତେ ଏହିସବୁ କରିବାର ନାହିଁ। ଯଦି ଏଭଳି ସଂକଳ୍ପ ରହିବ ଯେ ଚେଷ୍ଟା କରିବି, କରିବାକୁ ତ ନିଶ୍ଚିତ ପଡ଼ିବ, ହେବାକୁ ତ ନିଶ୍ଚିତ ପଡ଼ିବ, ଏମିତି ନ କରିଲେ କ'ଣ ହେବ, କ'ଣ କରିବି, ସେଥିପାଇଁ କରିବାକୁ ପଡ଼ିବ, ଏହାକୁ କୁହାଯାଏ କିଛି କିଛି ବାଧ୍ୟତା। ଯିଏ ଅନ୍ତରର ସହିତ କରିବାକୁ ଚାହୁଁଥିବ ସେ ଏଭଳି ଭାବିବ ନାହିଁ ଯେ କରିବାକୁ ହିଁ ପଡ଼ିବ। ସେହି ଆତ୍ମା ଏଭଳି ଭାବିବ ଯେ ଯେହେତୁ ବାବା କହିଛନ୍ତି ତେବେ ଏହା ହୋଇକରି ରହିଛି। ସେ ତାର ନିଶ୍ଚୟରେ ଏବଂ ସଫଳତାରେ ନିଶ୍ଚିନ୍ତ ରହିବ। ଏହା ହେଉଛି ପ୍ରଥମ ନମ୍ବରର ପ୍ରତିଜ୍ଞା। ଦ୍ୱିତୀୟ ନମ୍ବରର ପ୍ରତିଜ୍ଞା ହେଲା, ହେବାକୁ ତ ପଡ଼ିବ, କରିବାକୁ ତ ନିଶ୍ଚିତ ପଡ଼ିବ, କିଏ ଜାଣେ କେବେ ହେବ। ଏହିଭଳି ତ ତ କରିବା ଅର୍ଥ ତୋତା ହୋଇଯିବା, ଅର୍ଥାତ୍ ଶୁଆ ହୋଇଯିବା। ବାପଦାଦାଙ୍କ ନିକଟରେ ପ୍ରତ୍ୟେକ ଆତ୍ମା କେତେ ଥର ପ୍ରତିଜ୍ଞା କରିଛନ୍ତି ତାର ସବୁ ଫାଇଲ ଗୁଡ଼ିକ ମଧ୍ୟ ରହିଛି। ସେହି ଫାଇଲ ଗୁଡ଼ିକ ବହୁତ ବଡ଼ ବଡ଼ ହୋଇଗଲାଣି। ଏବେ ଆଉ ଫାଲତୁ ଫାଇଲକୁ ବଢ଼ାଅ ନାହିଁ, ସେଗୁଡ଼ିକୁ ଫାଇନାଲ କର। ଯେତେବେଳେ ବାପଦାଦାଙ୍କୁ କେହି କେହି କହୁଛନ୍ତି ଯେ ପ୍ରତିଜ୍ଞାର ପତ୍ର ଲେଖାଇବା, ସେତେବେଳେ ବାପଦାଦାଙ୍କ ସମ୍ମୁଖକୁ ସାରା ଫାଇଲ ଆସିଯାଉଛି। କ'ଣ ଏବେ ଆଉ ସେଇଭଳି କରିବ? ଫାଇଲରେ ନୂଆ ନୂଆ କାଗଜ ଯୋଡ଼ି ଚାଲିଥିବ ନା ଫାଇନାଲ ପ୍ରତିଜ୍ଞା କରିବ? ତେବେ ପ୍ରତିଜ୍ଞା ଦୁର୍ବଳ ହେବାର ଗୋଟିଏ ମାତ୍ର କାରଣ ବାପଦାଦା ଦେଖିଛନ୍ତି ଏବଂ ସେହି ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ପ୍ରକାରର ରାଜକୀୟ ରୂପରେ ଆସିଥାଏ ଏବଂ ଦୁର୍ବଳ କରିଦେଇଥାଏ। ସେହି ଗୋଟିଏ ଶବ୍ଦ ହେଲା ଦେହ ଅଭିମାନ ଯୁକ୍ତ ମୁଁ। ଏହି ମୁଁ ଶବ୍ଦ ହିଁ ଧୋକା ଦେଇଥାଏ। ମୁଁ ଏକଥା ଭଲ ଭାବରେ ବୁଝିଛି, ମୁଁ ହିଁ ଏକଥା କରିପାରିବି, ମୁଁ ଯାହା କହୁଛି ତାହା ହିଁ ଠିକ୍, ମୁଁ ଯାହା ଭାବିଛି ତାହା ହିଁ ଠିକ୍। ତେଣୁ ଏହି ମୁଁ ପଣିଆ ଭିନ୍ନ ଭିନ୍ନ ପ୍ରକାରର ରାଜକୀୟ ରୂପରେ ବା ସୂକ୍ଷ୍ମ ରୂପରେ ପ୍ରତିଜ୍ଞାକୁ ଦୁର୍ବଳ କରିଦେଉଛି। ଶେଷରେ ଦୁର୍ବଳ ହୋଇ ଏହିଭଳି ନିରାଶାଜନକ କଥା ଭାବିଥାନ୍ତି, ମୁଁ ଏତେ ଆଉ ସହନ କରିପାରିବି ନାହିଁ, ମୁଁ ନିଜକୁ ଏତେ ନିର୍ମାଣଚିତ କରିପାରିବି ନାହିଁ, ଏତେ ଗୁଡ଼ିଏ ସମସ୍ୟାକୁ ପାର କରିପାରିବି ନାହିଁ, ମୋ ପାଇଁ ବହୁତ କଷ୍ଟକର। ଏହିଭଳି ମୁଁ ପଣିଆର ଭାଷା ଦୁର୍ବଳ କରିଦେଇଥାଏ। ଏହା ମାୟାର ବହୁତ ଭଲ ରାଜକୀୟ ଛଦ୍ମ ରୂପ ଅଟେ। ନିଜ ଜୀବନକୁ ଦେଖ, ଏହି ମୁଁ ପଣିଆ ସଂସ୍କାର ରୂପରେ, ସ୍ୱଭାବ ରୂପରେ, ଭାବନା ଏବଂ ମନର ବୃତ୍ତି ରୂପରେ, ବାଣୀ ରୂପରେ, ସମ୍ବନ୍ଧ ସମ୍ପର୍କ ରୂପରେ ଏବଂ ବହୁତ ମିଠା ମିଠା ରୂପରେ ଆସିଥାଏ। ତେଣୁ ଶିବରାତ୍ରିରେ ଏହି ମେ ମେ ଅର୍ଥାତ୍ ମୁଁ ମୁଁର ବଳି ଚଢ଼ିଥାଏ। ବିଚରା ଭକ୍ତମାନେ ତ ମେ ମେ କରୁଥିବା ଛେଳିକୁ ବଳି ଚଢ଼ାଇ ଦେଉଛନ୍ତି, କିନ୍ତୁ ପ୍ରକୃତରେ ଏହା ହେଉଛି ମେ ମେ ଅର୍ଥାତ୍ ମୁଁ ମୁଁ। ଏହାକୁ ହିଁ ତୁମେମାନେ ବଳି ଚଢ଼ାଅ। ଏହାର ସ୍ମାରକୀକୁ ତ ସେମାନେ ଅନ୍ୟ ରୂପରେ ପାଳନ କରୁଛନ୍ତି। ତେବେ ତୁମେ ସମସ୍ତେ ବଳି ଚଢ଼ି ସାରିଛ ନା ଏବେ ବି କିଛି କିଛି ମୁଁ ପଣିଆର ବଳି ବାକି ରହିଛି? ଫଳାଫଳ କ'ଣ? ଯଦି ପ୍ରତିଜ୍ଞା କରିବାର ଅଛି ତେବେ ସମ୍ପୂର୍ଣ୍ଣ ପ୍ରତିଜ୍ଞା କର। ଯଦି ବାବାଙ୍କ ସହିତ ସ୍ନେହ ଅଛି, ସ୍ନେହରେ ତ ସମସ୍ତେ ପାସ୍। କେହି କହିବ କି ମୋର 75% ସ୍ନେହ ଅଛି ବା 50% ସ୍ନେହ ଅଛି? ସ୍ନେହ ରଖିବାରେ ସମସ୍ତେ କହିବେ 100%ରୁ ମଧ୍ୟ ଅଧିକ। ବାବା ମଧ୍ୟ କହୁଛନ୍ତି, ସମସ୍ତେ ସ୍ନେହ କରିବା ବାଲା ଅଟ, ଏଥିରେ ସମସ୍ତେ ପାସ୍। ତେବେ ସ୍ନେହରେ ତ୍ୟାଗ କରିବା କ'ଣ ବଡ଼ କଥା? ତେଣୁ ପ୍ରତିଜ୍ଞା ମନ ଭିତରେ କର ଏବଂ ଦୃଢ଼ ଭାବରେ କର। ବାରମ୍ବାର ନିଜକୁ ନିଜେ ଚେକ୍ କର ଯେ ପ୍ରତିଜ୍ଞା ଶକ୍ତିଶାଳୀ ନା ପରୀକ୍ଷା ଶକ୍ତିଶାଳୀ? କାରଣ କୌଣସି ନା କୌଣସି ପରୀକ୍ଷା ପ୍ରତିଜ୍ଞାକୁ ଦୁର୍ବଳ କରିଦେଉଛି। ଡବଲ ବିଦେଶୀ ତ ପ୍ରତିଜ୍ଞା କରିବାରେ ବୁଦ୍ଧିମାନ ଅଟନ୍ତି ନା? ଭାଙ୍ଗିବାରେ ନୁହେଁ, ଯୋଡ଼ିବାରେ ବୁଦ୍ଧିମାନ ଅଟ। ବାପଦାଦା ସମସ୍ତ ଡବଲ ବିଦେଶୀ ପିଲାମାନଙ୍କର ଭାଗ୍ୟକୁ ଦେଖି ହର୍ଷିତ ହେଉଛନ୍ତି। ବାବାକୁ ଚିହ୍ନି ପାରିଛ, ଏହା ହିଁ ହେଉଛି ବଡ଼ରୁ ବଡ଼ କମାଲ ଅର୍ଥାତ୍ ଚମତ୍କାରୀ। ଦ୍ୱିତୀୟ କମାଲ ହେଲା ଭିନ୍ନ ଭିନ୍ନ ଧର୍ମ ରୂପେ ବୃକ୍ଷର ଶାଖା ହୋଇ ମଧ୍ୟ ବାବାଙ୍କର ଗୋଟିଏ ଚନ୍ଦନ ବୃକ୍ଷର ଶାଖା ହୋଇଯାଇଛ। ଏବେ ତ ଗୋଟିଏ ହିଁ ବୃକ୍ଷର ଶାଖା ଅଟ। ଭିନ୍ନତା ଭିତରେ ଏକତା ଆଣିଛ। ଦେଶ ଅଲଗା, ଭାଷା ଅଲଗା, କଲଚର ଅର୍ଥାତ୍ ସଂସ୍କୃତି ମଧ୍ୟ ଅଲଗା, କିନ୍ତୁ ତୁମେମାନେ ଭିନ୍ନତାକୁ ଏକତାରେ ପରିବର୍ତ୍ତନ କରିଦେଇଛ। ଏବେ ସମସ୍ତଙ୍କର ସଂସ୍କୃତି କ'ଣ? ବ୍ରାହ୍ମଣ ସଂସ୍କୃତି। ଏ କଥା କେବେ ବି କହିବ ନାହିଁ ଯେ ଆମ ବିଦେଶର ସଂସ୍କୃତି ଏହିଭଳି କହୁଛି ବା ଭାରତବାସୀ ପିଲାମାନେ କହିବେ ଯେ ଆମର ଭାରତୀୟ ସଂସ୍କୃତି ଏହିଭଳି ଅଟେ। ନା ଭାରତ ନା ବିଦେଶ, ବ୍ରାହ୍ମଣ କଲଚର। ତେବେ ଭିନ୍ନତା ଭିତରେ ଏକତା ରଖିବା ହିଁ ତ କମାଲ ଅଟେ ନା? ଆଉ କ'ଣ କମାଲ କରିଛ? ବାବାଙ୍କର ହେବା ପରେ ସବୁ ପ୍ରକାରର ଅଲଗା ଅଲଗା ରୀତି ରସମ, ଦିନଚର୍ଯ୍ୟା ଆଦିକୁ ମିଶାଇ ବାବା ଗୋଟିଏ କରିଦେଇଛନ୍ତି। ଚାହେ ଆମେରିକାରେ ଥାଅ, ଚାହେ ଲଣ୍ଡନରେ ଥାଅ, କେଉଁଠି ବି ରହିଥାଅ, କିନ୍ତୁ ବ୍ରାହ୍ମଣମାନଙ୍କର ଦିନଚର୍ଯ୍ୟା ଗୋଟିଏ ନା ଅଲଗା ଅଲଗା? ବିଦେଶର ଦିନଚର୍ଯ୍ୟା ଅଲଗା, ଭାରତର ଅଲଗା, ଭାରତର ଅଲଗା, ବିଦେଶର ଦିନଚର୍ଯ୍ୟା ଅଲଗା, ଭାରତର ଅଲଗା ନା? ସମସ୍ତଙ୍କର ଗୋଟିଏ। ତେଣୁ ଏହିଭଳି ଭିନ୍ନତାକୁ ତ୍ୟାଗ କରିଦେବା ହିଁ ଚମତ୍କାରୀ ଅଟେ। ବୁଝିପାରିଲ କ'ଣ କ'ଣ ସବୁ କମାଲ କରିଛ? ଯେପରି ତୁମେମାନେ ବାବାଙ୍କ ପାଇଁ ଗୀତ ଗାଉଛ ନା, ବାବା କମାଲ କରିଦେଲେ। ବାବା ମଧ୍ୟ ଗାଉଛନ୍ତି, ପିଲାମାନେ କମାଲ କରିଦେଲେ। ବାପଦାଦା ତ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି ଏବଂ ପିଲାମାନେ ମଧ୍ୟ ଖୁସିରେ ନାଚୁଛନ୍ତି। ସେବା ସମାଚାର ତ ଦେଶ ବିଦେଶର ଚାରିଆଡ଼ର ଶୁଣୁଛନ୍ତି। ଉଭୟ ଆଡ଼ର ପିଲାମାନେ ସେବାରେ ରେସ୍ କରୁଛନ୍ତି। ପ୍ରୋଗ୍ରାମ ମଧ୍ୟ ସବୁ ଭଲ ହେଉଛି ଏବଂ ଆଗକୁ ମଧ୍ୟ ହେବ। ଏହିଭଳି ଦୃଢ଼ ସଂକଳ୍ପକୁ ଯଦି ବ୍ୟବହାର କରିଲ, ତେବେ ସଫଳ କରିଲ। ଯେତେ ଯେତେ ଦୃଢ଼ ସଂକଳ୍ପକୁ ସଫଳ କରି ଚାଲିବ, ସେହି ଅନୁସାରେ ସଫଳତା ମଧ୍ୟ ସହଜ ଅନୁଭବ କରି ଚାଲିବ। କେବେ ବି ଏଭଳି ଭାବ ନାହିଁ ଯେ ଏହା କିପରି ହେବ। କିପରି ପରିବର୍ତ୍ତେ ଭାବ ଏହିପରି ହେବ। ସଙ୍ଗମ ଯୁଗର ବିଶେଷ ବରଦାନ ହେଲା ଅସମ୍ଭବକୁ ସମ୍ଭବ କରିବା। ତେବେ କିପରି ଶବ୍ଦ ଆସିପାରିବ ନାହିଁ? ଏହିଭଳି ହେବା କଷ୍ଟକର ଅଟେ ନା? ଏହି ନିଶ୍ଚୟ ରଖି ଚାଲ ଯେ ଏହା ତ ହୋଇସାରିଛି, କେବଳ କାର୍ଯ୍ୟରେ କରିବାକୁ ହେବ। ଏହା କେବଳ ପୁନରାବୃତ୍ତି ହେବ। ଯାହା ପୂର୍ବରୁ ହୋଇସାରିଛି, ହୋଇସାରିଥିବା କାର୍ଯ୍ୟକୁ କରିବା ଅର୍ଥାତ୍ ପୁନରାବୃତ୍ତି କରିବା। ଏହାକୁ ହିଁ କୁହାଯାଏ ସହଜ ସଫଳତାର ଆଧାର ଦୃଢ଼ ସଂକଳ୍ପ। ଏହି ଦୃଢ଼ ସଂକଳ୍ପ ରୂପୀ ସମ୍ପତ୍ତିକୁ ସଫଳ କର। ବୁଝିପାରିଲ କ'ଣ ହେବ, କିପରି ହେବ ନା ନିଶ୍ଚିତ ହେବ? ହେବ ଏବଂ ସହଜରେ ହେବ। ଯଦି ସଂକଳ୍ପରେ ହଲଚଲ ରହିବ, ତେବେ ତାହା ସଫଳତାରେ ମଧ୍ୟ ହଲଚଲ ସୃଷ୍ଟି କରିବ। ଆଚ୍ଛା।
ଚାରିଆଡ଼ର ସମସ୍ତ ଉତ୍ସବ ପାଳନ କରୁଥିବା ପିଲାମାନଙ୍କୁ, ସର୍ବଦା ଉମଙ୍ଗ ଉତ୍ସାହରେ ଉଡ଼ୁଥିବା ପିଲାମାନଙ୍କୁ, ସର୍ବଦା ସମ୍ପୂର୍ଣ୍ଣ ପ୍ରତିଜ୍ଞାର ପାତ୍ର ଅଧିକାରୀ ଆତ୍ମାମାନଙ୍କୁ, ସର୍ବଦା ଅସମ୍ଭବକୁ ସହଜରେ ସମ୍ଭବ କରୁଥିବା ଆତ୍ମାମାନଙ୍କୁ, ସର୍ବଦା ସବୁ ପ୍ରକାରର ପରୀକ୍ଷାକୁ ଦୁର୍ବଳ କରି ପ୍ରତିଜ୍ଞାକୁ ଶକ୍ତିଶାଳୀ କରୁଥିବା ଆତ୍ମାମାନଙ୍କୁ, ସର୍ବଦା ବାବାଙ୍କର ସ୍ନେହର ପ୍ରତିଦାନରେ ସବୁକିଛି ତ୍ୟାଗ କରିବାର ସାହସ ରଖିଥିବା ସାହସୀ ପିଲାମାନଙ୍କୁ, ଏହିଭଳି ତ୍ରିମୂର୍ତ୍ତି ଶିବ ପିତାଙ୍କର ଜନ୍ମସାଥୀ ବ୍ରାହ୍ମଣ ଆତ୍ମାମାନଙ୍କୁ ଅଲୌକିକ ଜନ୍ମଦିନର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବାପଦାଦାଙ୍କର ବିଶେଷ ଶ୍ରେଷ୍ଠ ଆତ୍ମାମାନଙ୍କୁ ନମସ୍ତେ। ऐसे मीठे प्यारे बाप दादा को हम बच्चों की बहुत बहुत याद प्यार, गुड मॉर्निंग और नमस्ते।
ଆଜିର ବରଦାନ: ଜ୍ଞାନ, ଗୁଣ ଏବଂ ଶକ୍ତି ରୂପୀ ସମ୍ପତ୍ତି ଦ୍ୱାରା ସମ୍ପୂର୍ଣ୍ଣତାର ଅନୁଭବ କରୁଥିବା ସମ୍ପତ୍ତିବାନ ଆତ୍ମା ହୁଅ। ଜ୍ଞାନ, ଗୁଣ ଏବଂ ଶକ୍ତି ରୂପୀ ସମ୍ପତ୍ତି ଦ୍ୱାରା ସମ୍ପୂର୍ଣ୍ଣତାର ଅନୁଭବ କରୁଥିବା ସମ୍ପତ୍ତିବାନ ଆତ୍ମା ହୁଅ। ଯେଉଁ ପିଲାମାନଙ୍କର ଭିତରେ ଜ୍ଞାନ, ଗୁଣ ଏବଂ ଶକ୍ତି ରୂପୀ ସମ୍ପତ୍ତି ରହିଛି, ସେମାନେ ସର୍ବଦା ସମ୍ପୂର୍ଣ୍ଣ ଅର୍ଥାତ୍ ସନ୍ତୁଷ୍ଟ ରହିଥାନ୍ତି। ସେମାନଙ୍କ ପାଖରେ ଅପ୍ରାପ୍ତିର ଚିହ୍ନ ବର୍ଣ୍ଣ ନଥାଏ। ସେମାନଙ୍କୁ ବିନାଶୀ ଇଚ୍ଛାଗୁଡ଼ିକର ଅବିଦ୍ୟା ହୋଇଯାଏ, ଅର୍ଥାତ୍ ଭୁଲିଯାଆନ୍ତି। ସେମାନେ ଦାତା ହୋଇଯାଆନ୍ତି। ସେମାନଙ୍କ ଭିତରେ ବିନାଶୀ ଇଚ୍ଛା ବା ପ୍ରାପ୍ତିର ଇଚ୍ଛାର ଉତ୍ପତ୍ତି ହୁଏ ନାହିଁ। ସେମାନେ କେବେ ହେଲେ ମାଗିବା ବାଲା ହୋଇପାରିବେ ନାହିଁ। ଏହିଭଳି ସର୍ବଦା ସମ୍ପନ୍ନ ଏବଂ ସନ୍ତୁଷ୍ଟ ପିଲାମାନଙ୍କୁ ହିଁ ସମ୍ପତ୍ତିବାନ କୁହାଯାଏ। ଆଜିର ସ୍ଲୋଗନ: ଯଦି ମୋହବତ ଅର୍ଥାତ୍ ସ୍ନେହରେ ସର୍ବଦା ଲଭଲିନ ରହିବ, ତେବେ ମେହନତର ଅନୁଭବ ହେବ ନାହିଁ। ଯଦି ମୋହବତ ଅର୍ଥାତ୍ ସ୍ନେହରେ ସର୍ବଦା ଲଭଲିନ ରହିବ, ତେବେ ମେହନତର ଅନୁଭବ ହେବ ନାହିଁ। ସୂଚନା: ଆଜି ମାସର ତୃତୀୟ ରବିବାର, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ସନ୍ଧ୍ୟା 6ଟା 30 ମିନିଟ୍ରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ସମସ୍ତ ଭାଇ ଭଉଣୀମାନେ ଯୋଗାଭ୍ୟାସ ସମୟରେ ସର୍ବ ଆତ୍ମାଙ୍କ ପ୍ରତି ଏହି ଶୁଭ ଭାବନା ରଖିବେ ଯେ ସର୍ବ ଆତ୍ମାମାନଙ୍କର କଲ୍ୟାଣ ହେଉ, ସର୍ବ ଆତ୍ମାମାନେ ସତ୍ୟ ମାର୍ଗରେ ଚାଲି ପରମାତ୍ମା ପିତାଙ୍କର ସମ୍ପତ୍ତିର ଅଧିକାରୀ ହୋଇଯାଆନ୍ତୁ। ମୁଁ ବାବାଙ୍କ ସମାନ ସର୍ବ ଆତ୍ମାଙ୍କୁ ମୁକ୍ତି, ଜୀବନ ମୁକ୍ତିର ବରଦାନ ଦେଲାବାଲା ଆତ୍ମା। ଓମ୍ ଶାନ୍ତି।